ତୃତୀୟ ଅଧ୍ୟାୟର 27 ଶ୍ଲୋକରେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେର ମନ୍ୟତେ ପଦରେ ଯେଉଁ କଥା କୁହାଯାଇଥିଲା, ଏଠାରେ ନୈବ କିଞ୍ଚିତ୍ କରୋମିତି ଯୁକ୍ତ ମନ୍ୟତ ତତ୍ତ୍ୱବିତ୍ର ମନ୍ୟତ ପଦରେ ତାହାର ନିଷେଧ କରାଯାଇଛି। ମନ୍ୟତ ପଦର ଅର୍ଥ ମାନିବା ନୁହେଁ, ବରଂ ଅନୁଭବ କରିବା। କାରଣ ସ୍ୱରୂପରେ କ୍ରିୟା ନାହିଁ। ଏହା ଅନୁଭବର କଥା, ମାନିବା କଥା ନୁହେଁ। କର୍ମ କରୁଥିବା ଓ କର୍ମ ନ କରୁଥିବା ବେଳେ ଉଭୟ ଅବସ୍ଥାରେ ସ୍ୱରୂପର ଅକର୍ତ୍ତୃତ୍ୱ ଯେମିତିକି ସେମିତି ଥାଏ। ତେଣୁ ତତ୍ତ୍ୱବିତ୍ ପୁରୁଷ ଅନୁଭବ କରନ୍ତି ଯେ କର୍ମ କରିବା ବେଳେ ବି ମୁଁ ସେଇ ଥିଲି, ଆଉ କର୍ମ ନ କରିବା ବେଳେ ବି ମୁଁ ସେଇ ରହିଲି। ତେଣୁ କର୍ମ କରିବା ଅଥବା ନ କରିବାରେ ନିଜ ସ୍ୱରୂପରେ କ'ଣ ପାର୍ଥକ୍ୟ ଆସିଲା? ଅର୍ଥାତ୍ ସ୍ୱରୂପ ତ ପୂର୍ବବତ ଅକର୍ତ୍ତା ରହିଲା। ଏହି ପ୍ରକାରେ ପ୍ରକୃତିର ପରିବର୍ତ୍ତନଶୀଳତାର ଜ୍ଞାନ ସମସ୍ତଙ୍କୁ ହୁଏ, କିନ୍ତୁ ନିଜ ସ୍ୱରୂପର ପରିବର୍ତ୍ତନର ଜ୍ଞାନ କାହାକୁ ହୁଏ ନାହିଁ। ସ୍ୱରୂପ ହିଁ ସକଳ କ୍ରିୟାର ନିର୍ଲିପ୍ତ ଆଶ୍ରୟ, ଆଧାର ଓ ପ୍ରକାଶକ। ସେଥିରେ କେବେ ଟିକିଏ ବି ପରିବର୍ତ୍ତନର ସମ୍ଭାବନା ନାହିଁ। ସ୍ୱରୂପରେ କେବେ ଅଭାବ ନାହିଁ। ସେ ଯେତେବେଳେ ଆସକ୍ତି ହେତୁ ତାଦାତ୍ମ୍ୟ ମାନିନିଏ, ତାକୁ ନିଜ ଭିତରେ ସେତେବେଳେ ଅଭାବ ପ୍ରତୀତ ହେବାକୁ ଲାଗେ। ସେହି ଅଭାବର ପୂର୍ତ୍ତି ପାଇଁ ସେ ପଦାର୍ଥ କାମନା କରିବାରେ ଲାଗିପଡ଼େ। କାମନା ପୂର୍ତ୍ତି ପାଇଁ ତାଠାରେ କର୍ତ୍ତୃତ୍ୱ ଆସେ। କାମନା ନହେଲେ ସ୍ୱରୂପରେ କର୍ତ୍ତୃତ୍ୱ ଆସେ ନାହିଁ। ପ୍ରକୃତି ସଙ୍ଗେ ସମ୍ବନ୍ଧ ନ କରି ସ୍ୱୟଂ କୌଣସି କ୍ରିୟା କରିପାରେ ନାହିଁ। କାରଣ ଯେଉଁ କରଣ ଦ୍ୱାରା କର୍ମ ହୁଏ, ସେହି କରଣ ହେଉଛି ପ୍ରକୃତିର। କର୍ତ୍ତା କରଣର ଅଧୀନ। ଯେତେ ସୁଯୋଗ୍ୟ ବଣିଆ ହୋଇଥିଲେ ବି ଯେପରି ସେ ଲୁହା, ହାତୁଡ଼ି ଆଦି ଉପକରଣ ବିନା କୌଣସି କାର୍ଯ୍ୟ କରିପାରେ ନାହିଁ, ସେହିପରି କରଣ ବିନା କର୍ତ୍ତା କୌଣସି କାର୍ଯ୍ୟ କରିପାରିବ ନାହିଁ। ଯୋଗ୍ୟତା, ସାମର୍ଥ୍ୟ ଓ କରଣ ପ୍ରକୃତିର ହିଁ ଥାଏ ଏବଂ ପ୍ରକୃତି ସମ୍ବନ୍ଧରୁ ହିଁ ନିଜଠାରେ ପ୍ରତୀତ ହୁଏ। ଏ ତିନୋଟିର ହ୍ରାସ ବୃଦ୍ଧି ହୁଏ, କିନ୍ତୁ ସ୍ୱରୂପ ଯଥାବତ୍ ରହେ। ସୁତରାଂ ସ୍ୱରୂପ ସହିତ ଏଗୁଡ଼ିକର ସମ୍ବନ୍ଧ ନାହିଁ। ପ୍ରକୃତି ସମ୍ବନ୍ଧରୁ କର୍ତ୍ତୃତ୍ୱ ଆସେ। ତେଣୁ ନିଜକୁ କର୍ତ୍ତା ମାନିବା ପରଧର୍ମ। ସ୍ୱରୂପରେ କର୍ତ୍ତୃତ୍ୱ ନାହିଁ, ତେଣୁ ନିଜକୁ ଅକର୍ତ୍ତା ମନେ କରିବା ସ୍ୱଧର୍ମ। ଯେପରି ବ୍ରାହ୍ମଣ ନିଜ ବ୍ରାହ୍ମଣତ୍ୱରେ ମୁଁ ବ୍ରାହ୍ମଣ ଏହି ଭାବରେ ନିରନ୍ତର ସ୍ଥିତ ରହେ, ସେହିପରି ତତ୍ତ୍ୱବିତ୍ ନିଜ ଅକର୍ତ୍ତୃତ୍ୱ ସ୍ୱଧର୍ମରେ ନିରନ୍ତର ସ୍ଥିତ ରହନ୍ତି। ଏହା ନୈବ କିଞ୍ଚିତ୍ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଦର ଭାବାର୍ଥ। ପରିଶିଷ୍ଟ ଭାବ। ବିବେକଶୀଳ ଜ୍ଞାନଯୋଗୀ ପ୍ରଥମେ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତଃକରଣ ଓ ପ୍ରାଣମାନଙ୍କ ଦ୍ୱାରା ସମ୍ପାଦିତ କ୍ରିୟାଗୁଡ଼ିକୁ କରୁଥିଲେ ମଧ୍ୟ ମୁଁ କିଛି ହେଲେ କରୁନାହିଁ ବୋଲି ମନେ କରନ୍ତି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଏହା ଅନୁଭବ ହୋଇଯାଏ। ବାସ୍ତବରେ ଚିନ୍ମୟ ସତ୍ତାରେ କରିବା ନଥାଏ କି ନ କରିବା ନଥାଏ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଘଟିତ ସମସ୍ତ କ୍ରିୟା ପ୍ରକୃତିରେ ହିଁ ହୁଏ, ସ୍ୱୟଂରେ ନୁହେଁ। ତେଣୁ ସ୍ୱୟଂର କୌଣସି କ୍ରିୟା ସହିତ କିଞ୍ଚିନ୍ ମାତ୍ର ସମ୍ବନ୍ଧ ନାହିଁ। ଅବିବେକିତା ପୂର୍ବକ ଅହମକୁ ନିଜର ସ୍ୱରୂପ ମନେ କରିବାରୁ ଯିଏ ଅହଙ୍କାର ବିମୂଢ଼ାତ୍ମା ହୋଇଯାଇଥିଲା, ସେ ବିବେକ ପୂର୍ବକ ନିଜକୁ ଅହମଠାରୁ ଭିନ୍ନ ମନେ କରିବାରୁ ତତ୍ତ୍ୱବିତ୍ ହୋଇଯାଏ। ଅର୍ଥାତ୍ ତାଠାରେ କର୍ତ୍ତୃତ୍ୱ ରହେ ନାହିଁ। ସେ ନିରନ୍ତର ଚିନ୍ମୟ ତତ୍ତ୍ୱରେ ହିଁ ସ୍ଥିତ ରହେ। ଅହଙ୍କାରରେ ମୋହିତ ହୋଇ ସ୍ୱୟଂ ଭୁଲବଶତଃ ନିଜକୁ କର୍ତ୍ତା ମାନିନେଲା। ତେଣୁ ସେ କର୍ମ ଓ କର୍ମ ଫଳରେ ବାନ୍ଧି ହୋଇଗଲା ଏବଂ ତାକୁ 84 ଲକ୍ଷ ଯୋନି ମିଳିଲା। ଏବେ ଯଦି ସେ ନିଜକୁ ଅହମଠାରୁ ଭିନ୍ନ ମନେ କରି ନିଜକୁ କର୍ତ୍ତା ମନେ ନ କରେ, ଅର୍ଥାତ୍ ସେ ବାସ୍ତବରେ ଯେପରି ଠିକ୍ ସେହିପରି ଅନୁଭବ କରେ, ତେବେ ସେ ତତ୍ତ୍ୱବିତ୍ ହେବାରେ ଆଶ୍ଚର୍ଯ୍ୟ କଥା କ'ଣ? ତାତ୍ପର୍ଯ୍ୟ ହେଲା, ଅସତ୍ୟକୁ ସତ୍ୟ ମନେ କରିବାରୁ ଯଦି ତାହା ସତ୍ୟ ରୂପେ ଦେଖାଗଲା, ତେବେ ଯାହା ପ୍ରକୃତରେ ସତ୍ୟ ତାକୁ ସତ୍ୟ ମାନିନେଲେ ଯେ ତାହା ସତ୍ୟ ଦେଖାଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାସ୍ତବରେ ସ୍ୱୟଂ ନିଜକୁ କର୍ତ୍ତା ଓ ଭୋକ୍ତା ମାନୁଥିବା ସମୟରେ ମଧ୍ୟ ସେ କର୍ତ୍ତା ଓ ଭୋକ୍ତା ନୁହେଁ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। କାରଣ ନିଜର ସ୍ୱରୂପ କେବଳ ସତ୍ତା ମାତ୍ର। ସତ୍ତାରେ ଅହମ ନାହିଁ ଓ ଅହମର ସତ୍ତା ନାହିଁ। ତେଣୁ ମୁଁ କର୍ତ୍ତା ଏହି ଧାରଣା ଯେତେ ଦୃଢ଼ ହୋଇଗଲେ ସୁଦ୍ଧା ତାହା ଭୁଲ। ଏହା ଏକ ସିଦ୍ଧାନ୍ତ ଯେ ଭୁଲକୁ ଭୁଲ ବୋଲି ମାନିନେବା ମାତ୍ରେ ଭୁଲ ଦୂର ହୋଇଯାଏ। କୌଣସି ଗୁମ୍ଫାରେ ଶହ ଶହ ବର୍ଷରୁ ଅନ୍ଧକାର ଥିଲେ ସୁଦ୍ଧା ଆଲୋକ ଜାଳିବା ମାତ୍ରେ ତାହା ତତ୍କ୍ଷଣାତ୍ ଦୂର ହୋଇଯାଏ।
ତାହା ଦୂର ହେବାକୁ ଅନେକ ବର୍ଷ ବା ମାସ ଲାଗେ ନାହିଁ। ଏଣୁ ସାଧକ ଦୃଢ଼ ଭାବେ ସ୍ୱୀକାର କରି ନିଅନ୍ତୁ ଯେ ମୁଁ କର୍ତ୍ତା ନୁହେଁ। ତେଣିକି ଏହି ସ୍ୱୀକୃତି ଆଉ ସ୍ୱୀକୃତି ରୂପେ ରହିବ ନାହିଁ, ବରଂ ଅନୁଭବରେ ପରିଣତ ହୋଇଯିବ। ଜଡ଼ ଓ ଚେତନର ତାଦାତ୍ମ୍ୟ ହେବାରୁ ମୁଁର ପ୍ରୟୋଗ ଜଡ଼ ପାଇଁ ବି ହୁଏ ଏବଂ ଚେତନ ପାଇଁ ବି ହୁଏ। ଉଦାହରଣ ସ୍ୱରୂପ, ମୁଁ କର୍ତ୍ତା, ଏଥିରେ ଜଡ଼ ପ୍ରତି ଦୃଷ୍ଟି ରହିଛି ଏବଂ ମୁଁ କର୍ତ୍ତା ନୁହେଁ, ଏଥିରେ ଚେତନ ପ୍ରତି ଦୃଷ୍ଟି ରହିଛି। ଜଡ଼ ପ୍ରତି ଯାହାର ଦୃଷ୍ଟି ରହିଛି, ଅର୍ଥାତ୍ ଯେ ଅହମକୁ ନିଜର ସ୍ୱରୂପ ମନେ କରୁଛି, ସେ ଅହଙ୍କାର ବିମୂଢ଼ାତ୍ମା ଏବଂ ଚେତନ ପ୍ରତି ଯାହାର ଦୃଷ୍ଟି ରହିଛି, ସେ ତତ୍ତ୍ୱବିତ୍। ଯେତେବେଳେ ସାଧକ ମୁଁ ସ୍ୱୟଂ କିଛି କରୁନାହିଁ ଭାବି ସ୍ୱୟଂକୁ ଅକର୍ତ୍ତା ଅନୁଭବ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ତା ସମ୍ମୁଖରେ ଏକ ବଡ଼ ସମସ୍ୟା ଉପସ୍ଥିତ ହୁଏ। ଅତୀତରେ କୃତ ଶୁଭକର୍ମ ଗୁଡ଼ିକର ସ୍ମରଣ ହେଲେ ସେ ବହୁତ ଭଲ ଓ ଠିକ୍ କାମ କଲା ବୋଲି ଭାବି ପ୍ରସନ୍ନ ହୁଏ ଏବଂ ନିଷିଦ୍ଧ କର୍ମଗୁଡ଼ିକର ସ୍ମରଣ ହେଲେ ସେ ବହୁତ ଖରାପ ଓ ଭୁଲ କାମ କରିଛି ବୋଲି ଭାବି ଦୁଃଖୀ ହୁଏ। ଏ ବିଷୟରେ ଏକ ମାର୍ମିକ କଥା ହେଲା ଯେ ସ୍ୱରୂପରେ କର୍ତ୍ତୃତ୍ୱ ବର୍ତ୍ତମାନରେ ନାହିଁ, ଅତୀତରେ ନଥିଲା ଓ ଭବିଷ୍ୟତରେ ମଧ୍ୟ ହେବ ନାହିଁ। ଏଣୁ ସାଧକ ଦେଖିବା ଉଚିତ ଯେ ସେ ସ୍ୱୟଂ ବର୍ତ୍ତମାନରେ ଯେପରି ଅକର୍ତ୍ତା, ସେହିପରି ଅତୀତ କାଳରେ ମଧ୍ୟ ଅକର୍ତ୍ତା ଥିଲା, କାରଣ ବର୍ତ୍ତମାନ ହିଁ ଅତୀତରେ ପରିଣତ ହୋଇଛି। ସ୍ୱରୂପ କେବଳ ସତ୍ତା ମାତ୍ର ଏବଂ ସତ୍ତାରେ କୌଣସି କର୍ମ ହେବାର ଆଦୌ ପ୍ରଶ୍ନ ଉଠୁନାହିଁ। କର୍ମ କେବଳ ଅହଙ୍କାରରେ ମୋହିତ ଅନ୍ତଃକରଣଯୁକ୍ତ ଅଜ୍ଞାନୀ ମନୁଷ୍ୟଙ୍କ ଦ୍ୱାରା ହିଁ ହୁଏ। ଅତୀତର କୃତକର୍ମ ଗୁଡ଼ିକର ସ୍ମରଣ ହେବା ଦ୍ୱାରା ସାଧକକୁ ଯେଉଁ ସୁଖ, ଦୁଃଖ ଓ ଚିନ୍ତା ହୁଏ, ତାହା ମଧ୍ୟ ପ୍ରକୃତରେ ଅହଙ୍କାର ଯୋଗୁଁ ହୁଏ। ବର୍ତ୍ତମାନରେ ଅହଙ୍କାର ବିମୂଢ଼ାତ୍ମା ହୋଇ, ଅର୍ଥାତ୍ କେବଳ ଅହଙ୍କାର ସହିତ ନିଜର ସମ୍ବନ୍ଧ ମାନି ସାଧକ ସୁଖୀ ଦୁଃଖୀ ହୁଏ। ସ୍ଥୂଳ ଦୃଷ୍ଟିରେ ଦେଖିଲେ ବର୍ତ୍ତମାନରେ ଯେପରି ଅତୀତ କାଳର ଅଭାବ ଅନୁଭୂତ ହେଉଛି, ସେହିପରି ଅତୀତ କାଳରେ କରାଯାଇଥିବା କର୍ମର ମଧ୍ୟ ବର୍ତ୍ତମାନରେ ପ୍ରତ୍ୟକ୍ଷ ଅଭାବ ଅନୁଭୂତ ହେଉଛି। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଯେପରି ଅତୀତ କାଳରେ ବର୍ତ୍ତମାନର ଅଭାବ ଥିଲା, ସେହିପରି ଅତୀତର ମଧ୍ୟ ଅଭାବ ଥିଲା। ଆହୁରି ମଧ୍ୟ ବର୍ତ୍ତମାନରେ ଯେପରି ଅତୀତ କାଳର ଅଭାବ ଅଛି, ସେହିପରି ବର୍ତ୍ତମାନର ମଧ୍ୟ ଅଭାବ ଅଛି। ମାତ୍ର ସତ୍ତାର ନିତ୍ୟ ନିରନ୍ତର ଭାବ ବିଦ୍ୟମାନ। ତାତ୍ପର୍ଯ୍ୟ ହେଲା, ସତ୍ତାରେ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ କାଳର ସର୍ବଥା ଅଭାବ। ସତ୍ତା କାଳାତୀତ ଅଟେ, ତାହା କୌଣସି କାଳରେ କର୍ତ୍ତା ନୁହେଁ। ସେହି କାଳାତୀତ ଓ ଅବସ୍ଥାତୀତ ସତ୍ତାରେ କୌଣସି କାଳ ବିଶେଷ ଓ ଅବସ୍ଥା ବିଶେଷକୁ ଆଧାର କରି କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ଆରୋପ କରିବା କେବଳ ଅଜ୍ଞାନ। ଏଣୁ ଅତୀତ କାଳରେ କରାଯାଇଥିବା କର୍ମର ସ୍ମୃତି ଅହଙ୍କାର ବିମୂଢ଼ାତ୍ମାର ହିଁ ସ୍ଥିତି ସ୍ମୃତି, ତତ୍ତ୍ୱବିତ୍ର ସ୍ମୃତି ନୁହେଁ। ନୈବ କିଞ୍ଚିତ୍ କରୋମିର ତାତ୍ପର୍ଯ୍ୟ ହେଉଛି କ୍ରିୟା ବୋଲି କିଛି ନାହିଁ, କେବଳ ସତ୍ତା ହିଁ ବିଦ୍ୟମାନ। ଏଣୁ ସାଧକର ଦୃଷ୍ଟି କେବଳ ସତ୍ତା ଦିଗକୁ ରହିବା ଉଚିତ। ସେହି ସତ୍ତା ଚିନ୍ମୟ ହୋଇଥିବାରୁ ଜ୍ଞାନ ସ୍ୱରୂପ ଓ ନିର୍ବିକାର ହୋଇଥିବାରୁ ଆନନ୍ଦ ସ୍ୱରୂପ ଅଟେ। ଏହି ଆନନ୍ଦ ଅଖଣ୍ଡ, ଶାନ୍ତ ଓ ଏକ ରସ। ଶରୀର ସହିତ ତାଦାତ୍ମ୍ୟ ଥିବାରୁ ପ୍ରତ୍ୟେକ କ୍ରିୟାରେ ସ୍ୱୟଂର ପ୍ରାଧାନ୍ୟ ରହେ ଯେ ମୁଁ ଦେଖୁଛି, ମୁଁ ଶୁଣୁଛି ଇତ୍ୟାଦି। କ୍ରିୟା ତ ଶରୀରରେ ହେଉଥାଏ, ମାତ୍ର ଆମେ ତାହାକୁ ନିଜର ମାନିନେଉ। ସ୍ୱୟଂରେ କୌଣସି କ୍ରିୟା ନାହିଁ, ସ୍ୱୟଂ କରିବା ଓ ନ କରିବାର ଉର୍ଦ୍ଧ୍ୱରେ। ଏଥିପାଇଁ ଶରୀର ଦ୍ୱାରା କ୍ରିୟା ହେଉଥିଲେ ହେଁ ନିଜର ସ୍ୱରୂପ ପ୍ରତି ଦୃଷ୍ଟି ରହିବା ଉଚିତ ଯେ ମୁଁ କିଛି ବି କରୁନାହିଁ। ସପ୍ତମ ଶ୍ଲୋକରେ କର୍ମଯୋଗୀଙ୍କର ଏବଂ ଅଷ୍ଟମ ଓ ନବମ ଶ୍ଲୋକରେ ସାଂଖ୍ୟଯୋଗୀଙ୍କର କର୍ମରେ ନିର୍ଲିପ୍ତତା ସମ୍ବନ୍ଧରେ କହିସାରି ଏବେ ଭଗବାନ ଭକ୍ତି ଯୋଗୀଙ୍କର କର୍ମରେ ନିର୍ଲିପ୍ତତା ସମ୍ବନ୍ଧରେ କହୁଛନ୍ତି। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯେଉଁ ଭକ୍ତିଯୋଗୀ ସମସ୍ତ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କରେ, ସେ ଜଳରେ ପଦ୍ମପତ୍ର ପରି ପାପରେ ଲିପ୍ତ ହୁଏ ନାହିଁ। ବ୍ରହ୍ମଣ୍ୟାଧାୟ କର୍ମାଣି, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ସବୁକିଛି ଭଗବାନଙ୍କର, ନିଜର ନୁହେଁ। ତେଣୁ ଏମାନଙ୍କ ଦ୍ୱାରା ହେଉଥିବା କ୍ରିୟାକୁ ଭକ୍ତି ଯୋଗୀ ନିଜର ବୋଲି କିପରି ମାନିବ? ତେଣୁ ତାହାର ଏହି ଧାରଣା ରହେ ଯେ ପ୍ରତ୍ୟେକ କ୍ରିୟା ଭଗବାନଙ୍କ ଦ୍ୱାରା ଓ ଭଗବାନଙ୍କ ପାଇଁ ହିଁ ହେଉଛି।
ମୁଁ ତ ନିମିତ୍ତ ମାତ୍ର। ଭଗବାନ ନିଜେ ହିଁ ନିଜ ଇନ୍ଦ୍ରିୟମାନଙ୍କ ଦ୍ୱାରା ସମସ୍ତ କ୍ରିୟା କରୁଛନ୍ତି। ଏ କଥାକୁ ଠିକ୍ ଭାବେ ଧାରଣ କରି ସମସ୍ତ କ୍ରିୟାର କର୍ତ୍ତୃତ୍ୱ ଭଗବାନଙ୍କଠାରେ ନିହିତ ବୋଲି ମାନିବା ହେଉଛି ଉପର୍ଯ୍ୟୁକ୍ତ ପଦର ଅର୍ଥ। ଶରୀରାଦି ବସ୍ତୁ ନିଜର ନୁହେଁ, ଏଗୁଡ଼ିକ ମିଳିଛି ଓ ବିଚ୍ଛେଦ ହେଉଛି ମଧ୍ୟ। ଏହା କେବଳ ଭଗବାନଙ୍କ ପାଇଁ, ଭଗବତ ପ୍ରୀତ୍ୟର୍ଥେ ଅନ୍ୟର ସେବା ପାଇଁ ମିଳିଛି। ଏଗୁଡ଼ିକ ଉପରେ ଆମର ସ୍ୱତନ୍ତ୍ର ଅଧିକାର ନାହିଁ, ଅର୍ଥାତ୍ ଆମେ ଏଗୁଡ଼ିକୁ ନିଜ ଇଚ୍ଛାନୁସାରେ ରଖିପାରିବା ନାହିଁ, ବଦଳାଇ ପାରିବା ନାହିଁ କି ମଲାବେଳେ ସାଥିରେ ନେଇପାରିବା ନାହିଁ। ତେଣୁ ଏହି ଶରୀରାଦିକୁ ତଥା ଏଗୁଡ଼ିକ ଦ୍ୱାରା ଘଟିତ କ୍ରିୟାଗୁଡ଼ିକୁ ନିଜର ମାନିବା ସଚ୍ଚୋଟତା ନୁହେଁ। ମନୁଷ୍ୟ ସଚ୍ଚୋଟ ଭାବେ ମାନିନେବା ଉଚିତ ଯେ ଏସବୁ ଭଗବାନଙ୍କର। କ୍ରିୟା ଓ ପଦାର୍ଥ ଗୁଡ଼ିକୁ କର୍ମଯୋଗୀ ସଂସାରକୁ, ଜ୍ଞାନଯୋଗୀ ପ୍ରକୃତିକୁ ଓ ଭକ୍ତିଯୋଗୀ ଭଗବାନଙ୍କୁ ଅର୍ପଣ କରନ୍ତି। ପ୍ରକୃତି ଓ ସଂସାର ଉଭୟର ସ୍ୱାମୀ ହେଉଛନ୍ତି ଭଗବାନ। ତେଣୁ କ୍ରିୟା ଓ ପଦାର୍ଥ ଭଗବାନଙ୍କୁ ଅର୍ପଣ କରିବା ହିଁ ଶ୍ରେଷ୍ଠ। ସଙ୍ଗମ ତ୍ୟକ୍ତ୍ୱା କରୋତି ଯ। ଆସକ୍ତି ତ୍ୟାଗ କହିଲେ କୌଣସି ବି ପ୍ରାଣୀ, ପଦାର୍ଥ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ, କ୍ରିୟା ଆଦିରେ ତିଳେ ମାତ୍ର ବି ଅନୁରାଗ, ଆକର୍ଷଣ, ଆସକ୍ତି, ମହତ୍ଵ, ମମତା, କାମନା ପ୍ରଭୃତି ନ ରହିବାକୁ ବୁଝାଏ। ଶାସ୍ତ୍ର ଦୃଷ୍ଟିରୁ ଅଜ୍ଞାନ ଜନ୍ମ ମରଣର କାରଣ ହୋଇଥିଲେ ମଧ୍ୟ ସାଧନା ଦୃଷ୍ଟିରୁ ରାଗ ହିଁ ଜନ୍ମ ମରଣର ମୁଖ୍ୟ କାରଣ। କାରଣಂ ଗୁଣସଙ୍ଗସ୍ୟ ସଦ୍ ସଦ୍ ଯୋନିଜନ୍ମସୁ। ରାଗ ଉପରେ ହିଁ ଅଜ୍ଞାନ ତିଷ୍ଠି ରହିଛି। ରାଗ ନାଶ ହୋଇଗଲେ ଅଜ୍ଞାନ ନାଶ ହୋଇଯାଏ। ଏହି ରାଗ ବା ଆସକ୍ତିରୁ ହିଁ କାମନା ସୃଷ୍ଟି ହୁଏ। ସଙ୍ଗାତ ସଞ୍ଜାୟତେ କାମଃ। କାମନା ହିଁ ସମସ୍ତ ପାପର ମୂଳ। ତେଣୁ ଏଠି ପାପର ମୂଳ କାରଣ ଆସକ୍ତିକୁ ତ୍ୟାଗ କରିବାକୁ କୁହାଯାଇଛି, କାରଣ ଏହା ଥିଲେ ମନୁଷ୍ୟ ପାପରୁ ରକ୍ଷା ପାଇପାରେ ନାହିଁ ଏବଂ ଏହା ନ ରହିଲେ ମନୁଷ୍ୟ ପାପରେ ଲିପ୍ତ ହୁଏ ନାହିଁ। କୌଣସି କ୍ରିୟା କଲାବେଳେ କ୍ରିୟାଜନିତ ସୁଖ ଗ୍ରହଣ କରିବାରୁ ତଥା ତାହାର ଫଳ ପ୍ରତି ଆସକ୍ତ ହେବାରୁ ସେହି କ୍ରିୟାର ସମ୍ବନ୍ଧ ତୁଟେ ନାହିଁ, ବରଂ ଅଧିକ ବଢ଼ି ଚାଲେ। କୌଣସି ଛୋଟ ବା ବଡ଼ କ୍ରିୟାର ଫଳ ରୂପେ କୌଣସି ବସ୍ତୁ ଚାହିଁବା ଯେ କେବଳ ଆସକ୍ତି ତା ନୁହେଁ, ବରଂ କ୍ରିୟା କରିବା ସମୟରେ ନିଜଠାରେ ମହତ୍ଵ ଓ ଭଲପଣିଆ ଆରୋପ କରିବା ଏବଂ ଅନ୍ୟଠାରୁ ପ୍ରଶଂସା ପାଇବାର ଆଶା ରଖିବା ମଧ୍ୟ ଆସକ୍ତି। ତେଣୁ ନିଜ ପାଇଁ କିଛି ବି କରିବା ଉଚିତ ନୁହେଁ। ଯେଉଁ କର୍ମରୁ ନିଜ ପାଇଁ କୌଣସି ପ୍ରକାର ତିଳେ ମାତ୍ର ବି ସୁଖ ନେବାର ଇଚ୍ଛା ରହିଛି, ସେହି କର୍ମ ନିଜ ପାଇଁ ହୋଇଯାଏ। ନିଜ ସୁଖ ସୁବିଧା ଓ ସମ୍ମାନର ଇଚ୍ଛା ସର୍ବଥା ତ୍ୟାଗ କରି କର୍ମ କରିବା ହିଁ ଉପର୍ଯ୍ୟୁକ୍ତ ପଦର ଅଭିପ୍ରାୟ। ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଏଠାରେ ଏକ ବିଶେଷ କଥା ହେଲା, ଭଗବାନଙ୍କ ସମ୍ମୁଖ ହୋଇ ଭକ୍ତିଯୋଗୀ ସଂସାରରେ ରହି ସମସ୍ତ ଭଗବତର୍ଥ କର୍ମ କଲେ ମଧ୍ୟ ତହିଁରେ ବାନ୍ଧି ହୁଅନ୍ତି ନାହିଁ। ଯେପରି ପଦ୍ମପତ୍ର ଜଳରେ ଉତ୍ପନ୍ନ ହୋଇ ଓ ଜଳରେ ରହି ମଧ୍ୟ ଜଳରୁ ନିର୍ଲିପ୍ତ ରହେ, ସେହିପରି ଭକ୍ତିଯୋଗୀ ସଂସାରରେ ରହି ସମସ୍ତ କ୍ରିୟା କରି ମଧ୍ୟ ଭଗବାନଙ୍କ ସମ୍ମୁଖ ହୋଇଥିବାରୁ ସଂସାରରେ ସର୍ବଦା ଓ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହନ୍ତି। ଭଗବାନଙ୍କ ପ୍ରତି ବିମୁଖ ହୋଇ ସଂସାରର କାମନା କରିବା ହିଁ ସମସ୍ତ ପାପର ମୁଖ୍ୟ କାରଣ। କାମନା ଆସକ୍ତିରୁ ଉତ୍ପନ୍ନ ହୁଏ। ଆସକ୍ତି ଆଦୌ ନ ରହିଲେ କାମନା ରହିପାରେ ନାହିଁ। ତେଣୁ ପାପ ହେବାର ସମ୍ଭାବନା ମଧ୍ୟ ରହେ ନାହିଁ। ଧୂଆଁରେ ଅଗ୍ନି ଥିବା ପରି ସବୁ କର୍ମ କିଛି ନା କିଛି ଦୋଷରେ ଯୁକ୍ତ, କିନ୍ତୁ ଯିଏ ଆଶା, କାମନା ଓ ଆସକ୍ତି ତ୍ୟାଗ କରିଦେଇଛି, ତାକୁ ଏହି ଦୋଷ ଲାଗେ ନାହିଁ। ଆସକ୍ତି ରହିତ ହୋଇ ଭଗବଦର୍ଥ କର୍ମ କରିବାର ପ୍ରଭାବରେ ସମସ୍ତ ସଞ୍ଚିତ ପାପ ବିଲୀନ ହୋଇଯାଏ। ଏଣୁ ଭକ୍ତିଯୋଗୀଙ୍କର ପାପ ସହିତ କୌଣସି ପ୍ରକାର ସମ୍ବନ୍ଧ ରହେ ନାହିଁ। ଏଠାରେ ପାପେନ ପଦ ଆଗାମୀ ଜନ୍ମାରମ୍ଭର କାରଣ ହେଉଥିବା କର୍ମଜନିତ ପାପ ଓ ପୁଣ୍ୟଫଳର ବାଚକ। ଭକ୍ତିଯୋଗୀ ସେହି ପାପ ପୁଣ୍ୟ ରୂପକ ଫଳରେ କେବେ ଲିପ୍ତ ହୁଅନ୍ତି ନାହିଁ, ଅର୍ଥାତ୍ ବାନ୍ଧି ହୁଅନ୍ତି ନାହିଁ। ଏହା ନବମ ଅଧ୍ୟାୟର 28 ଶ୍ଲୋକରେ ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈଃ ପଦରେ କୁହାଯାଇଛି। ଏଠାରେ ସଗୁଣ ଈଶ୍ୱରଙ୍କୁ ବ୍ରହ୍ମ କହିବାର ଉଦ୍ଦେଶ୍ୟ ହେଲା ଯେ ଈଶ୍ୱର ସର୍ବଗୁଣ, ନିର୍ଗୁଣ, ସାକାର, ନିରାକାର ସବୁକିଛି ଅଟନ୍ତି। କାରଣ ସେ ହେଉଛନ୍ତି ସମଗ୍ର, ସମଗ୍ରରେ ସବୁକିଛି ଅନ୍ତର୍ଭୁକ୍ତ। ଶ୍ରୀମଦ୍ ଭାଗବତରେ ମଧ୍ୟ ବ୍ରହ୍ମ, ପରମାତ୍ମା ଓ ଭଗବାନ ତିନିଙ୍କୁ ଏକ ବୋଲି ପ୍ରତିପାଦିତ କରାଯାଇଛି। ତାତ୍ପର୍ଯ୍ୟ ହେଲା, ବ୍ରହ୍ମ, ପରମାତ୍ମା ଓ ଭଗବାନ ତିନିହେଁ ସଗୁଣର ଅନ୍ତର୍ଗତ ହୋଇଯାଉଛନ୍ତି। ମାତ୍ର କେବଳ ବ୍ରହ୍ମ ହିଁ ନିର୍ଗୁଣର ଅନ୍ତର୍ଗତ ହେଉଛନ୍ତି, କାରଣ ନିର୍ଗୁଣରେ ଗୁଣ ନାହିଁ। ଏଣୁ ନିର୍ଗୁଣ ସୀମିତ ଏବଂ ସଗୁଣ ସମଗ୍ର ଅଟନ୍ତି। ବୈଷ୍ଣବମାନେ ସଗୁଣ ସାକାର ଭଗବାନଙ୍କର ଉତ୍ସବକୁ ବ୍ରହ୍ମୋତ୍ସବ କହନ୍ତି। ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ କହିଛନ୍ତି। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ। ଗୀତାରେ ବ୍ରହ୍ମର ତିନୋଟି ନାମ କୁହାଯାଇଛି। ଓମ୍, ତତ୍ ଓ ସତ୍। ନାମ ଓ ନାମୀର ସମ୍ବନ୍ଧ ଥିବାରୁ ଏହା ମଧ୍ୟ ସଗୁଣ ବୋଲି ପ୍ରତିପାଦିତ ହେଉଛି। ଏବେ ଭଗବାନ କର୍ମଯୋଗୀଙ୍କର କର୍ମ କରିବା ଶୈଳୀ ବର୍ଣ୍ଣନା କରୁଛନ୍ତି। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗಂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। କର୍ମଯୋଗୀମାନେ ଆସକ୍ତି ତ୍ୟାଗ କରି କେବଳ ମମତା ରହିତ ଇନ୍ଦ୍ରିୟ, ଶରୀର, ମନ ଓ ବୁଦ୍ଧି ଦ୍ୱାରା ଅନ୍ତଃକରଣ ଶୁଦ୍ଧି ନିମନ୍ତେ ହିଁ କର୍ମ କରନ୍ତି। ଯୋଗିନଃ, ଏଠାରେ ଯୋଗିନ ପଦ କର୍ମଯୋଗୀଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁ ଯୋଗୀଗଣ ଭଗବଦର୍ପଣ ବୁଦ୍ଧିରେ କର୍ମ କରନ୍ତି, ସେମାନଙ୍କୁ ଭକ୍ତିଯୋଗୀ କୁହାଯାଏ। କିନ୍ତୁ ଯେଉଁ ଯୋଗୀ କେବଳ ସଂସାର ସେବା ନିମନ୍ତେ ନିଷ୍କାମ ଭାବପୂର୍ବକ କର୍ମ କରନ୍ତି, ସେମାନଙ୍କୁ କର୍ମଯୋଗୀ କୁହାଯାଏ। କର୍ମଯୋଗୀ ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ ପ୍ରଭୃତି ଦ୍ୱାରା କର୍ମ କରି ମଧ୍ୟ ସେଗୁଡ଼ିକୁ ନିଜର ମନେ କରନ୍ତି ନାହିଁ, ବରଂ ସଂସାରର ମନେ କରନ୍ତି। କାରଣ ସଂସାର ସହିତ ଶରୀରାଦିର ଏକତ୍ୱ ରହିଛି। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି। ସାଧାରଣ ମନୁଷ୍ୟ ଯେଉଁ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ନିଜର ମାନନ୍ତି, ବସ୍ତୁତଃ କୌଣସି ଦୃଷ୍ଟିରୁ ବି ସେଗୁଡ଼ିକ ନିଜର ନୁହନ୍ତି, ବରଂ ସେଗୁଡ଼ିକ ତାଙ୍କୁ ମିଳିଛି ଓ ଚାଲିଯିବ। ସେଗୁଡ଼ିକୁ ନିଜର ମାନିବା ସମ୍ପୂର୍ଣ୍ଣ ଭୁଲ। ସେଗୁଡ଼ିକର ସଂସାର ସଙ୍ଗେ ସ୍ୱତଃସିଦ୍ଧ ଏକତ୍ୱ ରହିଛି। ବିଚାରପୂର୍ବକ ଦେଖିଲେ ଶରୀରାଦି ପଦାର୍ଥ କୌଣସି ଦୃଷ୍ଟିରୁ ମଧ୍ୟ ନିଜର ନୁହେଁ। ମାଲିକ ଦୃଷ୍ଟିରୁ ଏହା ଭଗବାନଙ୍କର, କାରଣ ଦୃଷ୍ଟିରୁ ଏଗୁଡ଼ିକ ପ୍ରକୃତିର ଓ କାର୍ଯ୍ୟ ଦୃଷ୍ଟିରୁ ସଂସାରର, ସଂସାରରୁ ଅଭିନ୍ନ। କୌଣସି ଦୃଷ୍ଟିରୁ ବି ଏଗୁଡ଼ିକୁ ନିଜର ମାନିବା ଓ ଏଗୁଡ଼ିକ ପ୍ରତି ମମତା ରଖିବା ଭ୍ରମ। ମମତାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ଏଠାରେ କେବଳ ହିଁ ପଦ ପ୍ରଯୁକ୍ତ ହୋଇଛି। ବହୁବଚନ ହୋଇଥିବାରୁ ଏଠାରେ କେବଳ ହିଁ ପଦ ଇନ୍ଦ୍ରିୟମାନଙ୍କର ହିଁ ବିଶେଷଣ। କିନ୍ତୁ ଶରୀର, ମନ, ବୁଦ୍ଧିକୁ ଛାଡ଼ି କେବଳ ଇନ୍ଦ୍ରିୟଗଣଙ୍କ ଠାରୁ ଯେ ମମତା ହଟାଇବା ପାଇଁ କୁହାଯାଇଛି, ଏକଥା ନୁହେଁ। ସମଷ୍ଟି ସଂସାର ସଙ୍ଗେ ଶରୀରାଦିର ସମ୍ବନ୍ଧ ରହିଛି। ବ୍ୟଷ୍ଟି ସମଷ୍ଟି ଠାରୁ କେବେ ଅଲଗା ହୋଇପାରେ ନାହିଁ। ତେଣୁ ବ୍ୟଷ୍ଟି ଶରୀରାଦି ସହିତ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ସମଷ୍ଟି ସଂସାର ସହିତ ସ୍ୱତଃ ସମ୍ବନ୍ଧ ଯୋଡ଼ି ହୋଇଯାଏ। ଯେପରି କୌଣସି ଝିଅ ସହିତ ବିବାହ ହୋଇଗଲେ, ଅର୍ଥାତ୍ ତା ସହିତ ସମ୍ବନ୍ଧ ହୋଇଗଲେ, ଶାଶୁ ଶ୍ୱଶୁର ପ୍ରଭୃତି ଶ୍ୱଶୁର ଘରର ସମସ୍ତଙ୍କ ସହିତ ଆପେ ଆପେ ସମ୍ବନ୍ଧ ହୋଇଯାଏ। ସେହିପରି ସଂସାରର କୌଣସି ବସ୍ତୁ ସଙ୍ଗେ ସମ୍ବନ୍ଧ ହେଲେ, ଅର୍ଥାତ୍ ତାକୁ ନିଜର ବୋଲି ମାନିଲେ, ସାରା ସଂସାର ସଙ୍ଗେ ଆପେ ଆପେ ସମ୍ବନ୍ଧ ହୋଇଯାଏ। ସୁତରାଂ ଏଠାରେ କେବଳ ଏହି ପଦଟି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରୁ ମମତା ହଟାଇବା ପାଇଁ ସାଧକକୁ ପ୍ରେରଣା ଦେଉଛି। ବସ୍ତୁତଃ କର୍ତ୍ତା ସ୍ୱୟଂ ମମତା ଶୂନ୍ୟ ହେବା ଆବଶ୍ୟକ। କର୍ତ୍ତା ସ୍ୱୟଂ ମମତା ଶୂନ୍ୟ ହେଲେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରୁ ମମତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କାହିଁକି ନା ଶରୀର, ଇନ୍ଦ୍ରିୟ ପ୍ରଭୃତି ସ୍ୱରୂପଠାରୁ ବସ୍ତୁତଃ ସମ୍ପୂର୍ଣ୍ଣ ଭିନ୍ନ। ଅତଏବ ଏମାନଙ୍କ ସହିତ ମମତା କେବଳ ମାନି ନିଆଯାଇଛି, ତାହା ବାସ୍ତବ ନୁହେଁ। କର୍ମଯୋଗ ସାଧନାରେ ଫଳେଚ୍ଛା ତ୍ୟାଗ ମୁଖ୍ୟ। ସାଧାରଣ ଲୋକେ ଫଳଲାଭ ଉଦ୍ଦେଶ୍ୟର କର୍ମ କରୁଥିବା ବେଳେ କର୍ମଯୋଗୀ ଫଳାସକ୍ତି ଦୂର କରିବା ଉଦ୍ଦେଶ୍ୟରେ କର୍ମ କରନ୍ତି। କିନ୍ତୁ ଯିଏ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ଇତ୍ୟାଦିକୁ ନିଜର ମନେ କରେ, ସେ କେବେ ଫଳେଚ୍ଛା ତ୍ୟାଗ କରିପାରେ ନାହିଁ। କାରଣ ସେ ଭାବେ ଯେ ଶରୀରାଦି ତା ନିଜର ହୋଇଥିବାରୁ ସେମାନଙ୍କ ଦ୍ୱାରା ଅନୁଷ୍ଠିତ କର୍ମଫଳ ତାକୁ ହିଁ ମିଳିବା ଉଚିତ। ଏହିଭଳି ଶରୀରାଦିକୁ ନିଜର ମାନିବା ଦ୍ୱାରା ସ୍ୱତଃ ଫଳେଚ୍ଛା ଉତ୍ପନ୍ନ ହୁଏ। ତେଣୁ ଫଳେଚ୍ଛା ନାଶ କରିବା ପାଇଁ ଶରୀରାଦିକୁ କେବେ ବି ନିଜର ନ ମାନିବା ଆବଶ୍ୟକ। କେବଳ ଏହି ପଦର ତାତ୍ପର୍ଯ୍ୟ ହେଉଛି, ଯେପରି ମେଘ ବରଷିବା ଦ୍ୱାରା ଲୋକଙ୍କର ହିତ ହେଉଥିଲେ ସୁଦ୍ଧା ମେଘର ଏପରି ଧାରଣା ନଥାଏ ଯେ ମୁଁ ବରସୁଛି ଆଉ ମୋର ଏହି ବର୍ଷା ଦ୍ୱାରା ଅନ୍ୟମାନଙ୍କର ହିତ ହେବ, ଅନ୍ୟମାନଙ୍କୁ ସୁଖ ମିଳିବ। ସେହିପରି ଇନ୍ଦ୍ରିୟାଦିଙ୍କ ଦ୍ୱାରା ହେଉଥିବା ଉପକାରରେ ବି ନିଜର ଅହମ୍ଭାବ ଅନୁଭବ ନ ହେବା ଉଚିତ। କିନ୍ତୁ ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟ ଦ୍ୱାରା କାହାରି ଅଭୀଷ୍ଟ ପୂର୍ଣ୍ଣ ହେଲେ, କାହାର ମନୋନୁକୂଳ କାର୍ଯ୍ୟ ହେଲେ, ସେହି କ୍ରିୟା କାରଣରୁ ନିଜ ମନରେ ଯଦି ପ୍ରସନ୍ନତା ଆସେ, ତେବେ ମନ, ବୁଦ୍ଧି ପ୍ରଭୃତିରେ କେବଳ ଭାବ, ଅନାସକ୍ତ ଭାବ ରହିଲା ନାହିଁ, ବରଂ ତା ସାଥିରେ ସମ୍ବନ୍ଧ ଯୋଡ଼ି ହୋଇଗଲା ଓ ମମତା ହୋଇଗଲା। ସଙ୍ଗ ତ୍ୟକ୍ତାତ୍ମଶୁଦ୍ଧୟେ। ପୂର୍ବରୁ 10 ଶ୍ଲୋକରେ ମଧ୍ୟ ସଙ୍ଗ ତ୍ୟକ୍ତା ପଦ ବ୍ୟବହୃତ ହୋଇଛି, ତେଣୁ ଏହାର ବ୍ୟାଖ୍ୟା ସେଇଠି ଦେଖିବା ଉଚିତ। ସାଧାରଣତଃ ମଳ ବିକ୍ଷେପ ଓ ଆବରଣ ଦୋଷ ଦୂର ହେବାକୁ ଅନ୍ତଃକରଣର ଶୁଦ୍ଧି ବୋଲି ଧରାଯାଏ। କିନ୍ତୁ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରୁ ମମତା ଦୂର ହେବା ହିଁ ଅନ୍ତଃକରଣର ବାସ୍ତବ ଶୁଦ୍ଧି। ଶରୀର ପ୍ରଭୃତି କେବେ କହନ୍ତି ନାହିଁ ଯେ ମୁଁ ତୁମର ଓ ତୁମେ ମୋର। ଆମେ ହିଁ ସେସବୁକୁ ନିଜର ମାନି ନେଇଛୁ। ସେସବୁକୁ ନିଜର ମାନିବା ହିଁ ଅଶୁଦ୍ଧି। ମମତା ମଲ ଜରି ଯାଇ ମାନସରେ ଲେଖା ଅଛି। ଅତଏବ ଶରୀର ପ୍ରଭୃତି ସହିତ ଅହମ୍ଭାବ ଓ ମମତା ପୂର୍ବକ ମାନି ନେଇଥିବା ସମ୍ବନ୍ଧର ସମ୍ପୂର୍ଣ୍ଣ ବିନାଶ ହେବା ହିଁ ଆତ୍ମଶୁଦ୍ଧି। ଏହି ଶ୍ଲୋକରେ ବ୍ୟବହୃତ କେବଳ ଏହି ପଦରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ନିଜର ନ ମାନିବାକୁ କୁହାଯାଇଛି। ଅର୍ଥାତ୍ ଆତ୍ମୀୟତା ଦୂର କରିବା କେବଳ ଏହି ପଦର ଉଦ୍ଦେଶ୍ୟ ଏବଂ ଆତ୍ମଶୁଦ୍ଧଏ ପଦରେ ଆତ୍ମୀୟତା ସର୍ବଥା ଦୂର ହେବା କଥା କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ଅନ୍ତଃକରଣ ଶୁଦ୍ଧି ନିମନ୍ତେ ଆତ୍ମୀୟତା ଦୂର କରିବା ଉଦ୍ଦେଶ୍ୟରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିକୁ ନିଜର ନ ମାନିଲେ ମଧ୍ୟ ଏଥିରେ ସୂକ୍ଷ୍ମ ଆତ୍ମୀୟତା ରହିଥାଏ। ସେହି ସୂକ୍ଷ୍ମ ଆତ୍ମୀୟତା ପୂର୍ଣ୍ଣ ଭାବେ ନାଶ ହୋଇଯିବା ହିଁ ଆତ୍ମଶୁଦ୍ଧି, ଅର୍ଥାତ୍ ଅନ୍ତଃକରଣର ଶୁଦ୍ଧି। ଅହಂ ଭାବରେ ମଧ୍ୟ ମମତା ଥାଏ। ମମତା ସମ୍ପୂର୍ଣ୍ଣ ନାଶ ହେଲା ପରେ ଯେତେବେଳେ ଅହಂ ଭାବରେ ବି ମମତା ରହେ ନାହିଁ, ସେତେବେଳେ ଅନ୍ତଃକରଣ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ। କର୍ମ କୁର୍ବନ୍ତି। ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ଯେଉଁ ସୂକ୍ଷ୍ମ ଆତ୍ମୀୟତା ରହିଥାଏ, ତାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ କର୍ମଯୋଗୀ କର୍ମ କରନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟ କର୍ମ କରି ନିଜ ପାଇଁ କୌଣସି ପ୍ରକାର ସୁଖ ଚାହୁଁଥାଏ, ଅର୍ଥାତ୍ କୌଣସି ଫଳେଚ୍ଛା ରଖେ ଏବଂ ଶରୀର, ଇନ୍ଦ୍ରିୟ, ମନ ପ୍ରଭୃତି କର୍ମ ସାମଗ୍ରୀକୁ ନିଜର ମନେ କରେ, ସେ ପର୍ଯ୍ୟନ୍ତ ସେ କର୍ମ ବନ୍ଧନରୁ ମୁକ୍ତ ହୋଇପାରେ ନାହିଁ। ଏଣୁ କର୍ମଯୋଗୀ ଫଳେଚ୍ଛା ତ୍ୟାଗ କରି ତଥା କର୍ମ ସାମଗ୍ରୀକୁ ନିଜର ନ ଭାବି କେବଳ ପରହିତ ପାଇଁ କର୍ମ କରନ୍ତି। କାରଣ ଯେଉଁ ମନନଶୀଳ ଯୋଗୀ ଯୋଗାରୂଢ଼ ହେବାର ଇଚ୍ଛା ରଖନ୍ତି, ତାଙ୍କ ପାଇଁ ଅନ୍ୟର ହିତ ଉଦ୍ଦେଶ୍ୟରେ କର୍ମ କରିବା ହିଁ ଯୋଗାରୂଢ଼ ହେବାର କାରଣ। ଆରୁରୁକ୍ଷର ମୁନେର୍ଯୋଗಂ କର୍ମ କାରଣମୁଚ୍ୟତେ। ଏହିଭଳି ପରହିତ ପାଇଁ ସେ ଯେତେ ଅଧିକ କର୍ମ କରି ଚାଲନ୍ତି, ତାଙ୍କର ମମତା ଓ ଆସକ୍ତି ସେତେ ଅଧିକ ଦୂର ହେବାକୁ ଲାଗେ ଏବଂ ଅନ୍ତଃକରଣ ଶୁଦ୍ଧ ହେବାକୁ ଲାଗେ। ପରିଶିଷ୍ଟ ଭାବ। ଶୁଦ୍ଧ କରିବା ପାଇଁ ଚେଷ୍ଟା କଲେ ଅନ୍ତଃକରଣ ଶୁଦ୍ଧ ହୁଏ ନାହିଁ। କାରଣ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ଅନ୍ତଃକରଣ ସହିତ ସମ୍ବନ୍ଧ ରହିଥାଏ। ମୋର ଅନ୍ତଃକରଣ ଶୁଦ୍ଧ ହୋଇଯାଉ, ଏ ଭାବନା ଥିବା ପର୍ଯ୍ୟନ୍ତ ଅନ୍ତଃକରଣ ଶୁଦ୍ଧ ହେବା ସମ୍ଭବ ନୁହେଁ। କାରଣ ମମତା ହିଁ ପ୍ରଧାନ ଅଶୁଦ୍ଧି। ରାମାୟଣରେ ଅଛି। ଭଗବାନ ମଧ୍ୟ ଏଠାରେ କେବଳ ଏହି ପଦରେ ଅନ୍ତଃକରଣ ସହିତ ମମତା ନ ରଖିବା କଥା କହିଛନ୍ତି। ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରୁ ମମତା ସମ୍ପୂର୍ଣ୍ଣ ଅଭାବ ହୋଇଯିବା ହିଁ ଅନ୍ତଃକରଣର ଶୁଦ୍ଧି। ଏଣୁ ଅନ୍ତଃକରଣରୁ ମମତା ସମ୍ପୂର୍ଣ୍ଣ ଦୂର କରିବା ପାଇଁ କର୍ମଯୋଗୀମାନେ ଅନାସକ୍ତ ଭାବରେ କର୍ମ କରନ୍ତି। ସେମାନେ ନିଜ ପାଇଁ କୌଣସି କର୍ମ କରନ୍ତି ନାହିଁ। କାରଣ ମମତା କଲେ କର୍ମ ହୁଏ ସିନା, କର୍ମଯୋଗ ହୁଏ ନାହିଁ। ନିଜ ପାଇଁ କିଛି ନ କଲେ କର୍ମଯୋଗୀଙ୍କର ଗତି ସ୍ୱରୂପ ଆଡ଼କୁ ହୁଏ। କର୍ମଯୋଗୀ ପ୍ରଥମେ ମମତା ରହିତ ହେବା ଉଦ୍ଦେଶ୍ୟରେ କର୍ମ କରନ୍ତି, ପରେ ତାଙ୍କର ଉଦ୍ଦେଶ୍ୟ ସଫଳ ହୋଇଯାଏ।